ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ। ଦିନ 2ଟା 38ରୁ ଗ୍ରହଣ ସ୍ପର୍ଶ, ସନ୍ଧ୍ୟା 6ଟା 19ରେ ହେଲା ସର୍ବମୁଖ୍ୟ। ରାଜ୍ୟରେ 6ରୁ 7 ମିନିଟ୍ ଯାଏ ହେଲା ଦୃଶ୍ୟମାନ। ରାଜଧାନୀରେ ଦେଖାଗଲା ଆଂଶିକ ଚନ୍ଦ୍ରଗ୍ରହଣ। କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ବିଶେଷ ରୀତିନୀତି। ମଧ୍ୟରାତ୍ରିରେ ଦ୍ୱାରଫିଟା ପରେ ବିଳମ୍ବିତ ରାତିରେ ହେଲା ଠାକୁରଙ୍କ ସୁନାବେଶ। ମହାପ୍ରଭୁଙ୍କ ରାଜାଧିରାଜ ବେଶ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼। ସେପଟେ ମହୋଦଧି କୂଳରେ ସଂକଳ୍ପ ଗୁଆ ନଡ଼ିଆକୁ ରଖି ବ୍ରତ ସାରିଲେ ହବିଷ୍ୟାଳି। ଶେଷ ହେଲା ଧର୍ମର ମାସ କାର୍ତ୍ତିକ, ଘର ମୁହାଁ ହବିଷ୍ୟାଳି। କାଳିଆ ପାଖରେ ବ୍ରତ ସାରି ଏବେ ପୁଣି ଘର ଜଞ୍ଜାଳ ଚିନ୍ତା। ପୁରୀ ବୃନ୍ଦାବତୀ ନିବାସରେ ବିରହର ଦୃଶ୍ୟ। ଏକ ମାସ ଧରି ସାଙ୍ଗସାଥୀଙ୍କଠାରୁ ଅଲଗା ହେବା ଥିଲା କଷ୍ଟଦାୟକ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପାଳିତ ହେଲା ଡଙ୍ଗା ଭସା। ଓଡ଼ିଆ ଜାତିର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ସମସ୍ତେ। ଆକା ମା ବହିରେ କମ୍ପିଲା ପରିବେଶ। ବିନ୍ଦୁସାଗରରେ ମଧ୍ୟରାତ୍ରିରୁ ଡଙ୍ଗା ଭସା ସାଙ୍ଗକୁ ବାବା ଲିଙ୍ଗରାଜଙ୍କ ଦର୍ଶନ। ଆଜିଠାରୁ କଟକର ଐତିହାସିକ ବାଲିଯାତ୍ରା। 9 ଦିନ ଧରି ମେଳାକୁ ନେଇ ଦୁଲୁକିବ କଟକ ସହର। ଏଥର ମନୋରଞ୍ଜନର ଡବଲ ଡୋଜ୍ ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସୁରକ୍ଷା ଉପରେ ବିଶେଷ ଧ୍ୟାନ। ଆଉ କିଛି ସମୟ ପରେ ଆନୁଷ୍ଠାନିକ ଉଦ୍ଘାଟନ। ଆକାଶରେ ମହାଜାଗତିକ ଦୃଶ୍ୟ ସଂଘଟିତ ହୋଇଛି ବର୍ଷର।